ଖପ୍ରାଖୋଲ ବନ ବିଭାଗର ଚଢାଉ, ଖଇର କାଠ ସହ ପିକଅପ୍ ଗାଡି ଜବତ। ଖପ୍ରାଖୋଲ ବନ ବିଭାଗ ତରଫରୁ ଚଢାଉ କରି ଗୁରୁବାର ଭୋରରେ ଖଇର କାଠ ବୋଝେଇ ଏକ ପିକଅପ୍ ଗାଡି ଜବତ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ହରିଶଙ୍କର ବନାଞ୍ଚଳ ଅଧିକାରୀ ଅରବିନ୍ଦ ନାୟକଙ୍କ ନେତୃତ୍ୱରେ ଖଇର କାଠ ଚୋରା ଚାଲାଣ ସୂଚନା ପାଇ କର୍ଲାମାଲ ତେଲେନପାଲି ରାସ୍ତାରେ ଜଗି ରହିଥିବା ବେଳେ ଏକ ପିକଅପ୍ ଗାଡ଼ିରେ ଖଇର କାଠ ଚାଲାଣ ବେଳେ ଚଢାଉ କରିଥିଲେ। ବନ କର୍ମଚାରୀଙ୍କୁ ଦେଖି ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ମାରିଥିବା ବେଳେ ଗାଡ଼ି ସହ ଖଇର କାଠ ଜବତ କରି ଖପ୍ରାଖୋଲ ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ଏନେଇ ହରିଶଙ୍କର ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ କେସ୍ ନମ୍ବର UDC 8/2025-2026ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲିଥିବା ଖପ୍ରାଖୋଲ ବନପାଳ ସୁଧୀର କୁମାର ଜେନା ସୂଚନା ଦେଇଛନ୍ତି। ଜବତ ଖଇର କାଠର ଓଜନ 10 କୁଇଣ୍ଟାଲ ହୋଇଥିବା ବେଳେ ତାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ସେହିପରି ଗତ 10 ତାରିଖରେ ମଧ୍ୟ ଖଇର କାଠ ବୋଝେଇ ଏକ ପିକଅପ୍ ସହ ପ୍ରାୟ 10 କୁଇଣ୍ଟାଲ ଖଇର କାଠ ଜବତ ହୋଇଥିବା ଜଣାପଡ଼ିଛି। ଗତ 3 ଦିନ ମଧ୍ୟରେ ଦୁଇଟି ଖଇର କାଠ ବୋଝେଇ ଗାଡ଼ି ଜବତ ହେବା ବନ ବିଭାଗକୁ ବଡ଼ ସଫଳତା ମିଳିଛି। ଚଢ଼ାଉରେ ବିଶ୍ୱଜିତ ଧରୁଆ, ଦେବାଶିଷ ମହାନନ୍ଦିଆ, ସ୍ୱପ୍ନ ସାଗର ପରିଡ଼ା, ଦେବାଶିଷ ଭୋଇ, ଅବିନାଶ ପରିଡ଼ା, ହର୍ଷଦ କୁମାର ଶତପଥୀ, ରାଜେନ୍ଦ୍ର ଧରୁଆ ପ୍ରମୁଖ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀ ଓ ବନ୍ୟପ୍ରାଣୀ ସୁରକ୍ଷା ସ୍କ୍ୱାଡର ସଦସ୍ୟ ସାମିଲ ରହିଥିଲେ। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।